ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ମୁଁ ପୋଇ ପତ୍ରରେ ଆପଣଙ୍କୁ ଦୁଇ ପ୍ରକାରର ବରା ଦେଖେଇବି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ବେସନ ନେଇଯାଇଛି, ଗୋଟା ପୋଇ ପତ୍ର ନେଇଯାଇଛି, କିଛି ଗୋଟା ପୋଇ ପତ୍ର ନେଇଯାଇଛି, ତା ସାଙ୍ଗରେ କିଛି ଚୁନା ପୋଇ ପତ୍ର ବି ନେଇଛି, ପିଆଜ ଦୁଇଟା ବଡ଼ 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 ଦୁଇଟା ପିଆଜ, ରସୁଣ କିଛି, ତାପରେ ତା ସାଙ୍ଗରେ ଶୁଖିଲା ଲଙ୍କା ନେଇଛି। ଆମେ ବର୍ତ୍ତମାନ ଗ୍ରାଇଣ୍ଡରରେ କିଛି ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦରଦର ଖଣ୍ଡି ଗ୍ରାଇଣ୍ଡର କରିବା, ଆମେ ପୁରା ପ୍ଲେନ୍ କରିବାନି ତାକୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟା ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ମୁଁ ଏଥିରେ ସେଥିରୁ 3 ଚାମଚ ପକାଇଦେଲି। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି ବା ମସଲା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ନେବେ, କିନ୍ତୁ ଟିକେ ଅଧିକ ମସଲା ରହିଲେ ବରାଟା ବହୁତ ଟେଷ୍ଟି ହେବ। ତେଣୁକରି ଦେଖନ୍ତୁ, ମୁଁ ନେଇଛି ଏଠି ନେଇଗଲି ହଳଦୀ ଗୁଣ୍ଡ କିଛି ନେଇଗଲି, ଟିକେ ମାନେ କଲର୍ ଦେଖାଯିବା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ନେଇଯିବି କଲର୍ ଦେଖାଯିବା ପାଇଁ, ରେଡ଼୍ କଲର୍ ଆସିଯିବ, ବରାଟା ବହୁତ ସୁନ୍ଦର ବି ଲାଗିବ। ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁକୁ ମୁଁ ନେଇଛି ଚକଡ଼ିକି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେବି। ବର୍ତ୍ତମାନ ଆମେ ଭଲ ଭାବରେ ବ୍ୟାଟରଟିକୁ ଗୋଳେଇ ଦେବା, ଯେମିତି ସବୁ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟରଟିକୁ ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ ଦେଖାଉଛି ସେଇଭଳି ପ୍ରୋସେସ୍ରେ ଆପଣ କରିବେ। ମୁଁ ଯେହେତୁ କଷି ପତ୍ର ନେଇଛି, ତେଣୁ ଦୁଇ ଦୁଇଟି ପତ୍ରକୁ ଯୋଡ଼ିକି ନେଇଛି। ଆପଣ ଯଦି ଟିକେ ପାକଳ ପତ୍ର ନେବେ, ତାହେଲେ ଗୋଟେ ଗୋଟେ ପତ୍ର ନେବେ, କିନ୍ତୁ କଷି ପତ୍ର ନେଲେ ବରାଟି ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇଛି। ଏଇ ବରା ଗୁଡ଼ିକ ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ବର୍ତ୍ତମାନ କଡ଼େଇଟି ଭଲ ଭାବରେ ଗରମ ହେଇଗଲାଣି। ସୋରିଷ ତେଲ ପକାଇବେ। ସୋରିଷ ତେଲରେ ବରା ଗୁଡ଼ିକ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ତେଲ କିଛି ନେଇଯାଇଛି। ବର୍ତ୍ତମାନ ତେଲକୁ ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଇଗଲେ ଆମେ ବରା ପକାଇବା। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ପୋଇପତ୍ରକୁ କିଭଳି ଭାବରେ ବୁଡ଼େଇକି ସେଥିରେ ପୁରା ଦୁଇ ପଟରେ ଭଲ ଭାବରେ ଲଗେଇ ଦେଇକି ମସଲାଟିକୁ ନେଇଛି। ଏହିପରି ଭାବରେ ଆପଣ ପୋଇପତ୍ରକୁ କରିଦେବେ, ରଖିବେ। ତାପରେ ଦେଖନ୍ତୁ, ଯେତିକିଟି ଆପଣ ଜାଗା ଧରିବ, ଯେଉଁ ଯେଉଁ ସାଇଜ୍ର ଆପଣ ପ୍ୟାନ୍ ନେଇଥିବେ ବା କଢ଼େଇ ନେଇଥିବେ, ସେତିକିଟି ପକାଇବେ, ବେଶୀ ପକାଇବେନି, ଲାଗିଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆକୁ ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ଆଉ ତାକୁ ଯେହେତୁ ମୁଁ କଞ୍ଚା ପୋଇପତ୍ର ନେଇଛି, ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ହେଇଗଲାଣି। ମୁଁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଉଛି। ଏମିତି କରିକି ଆମେ ଦୁଇ ପଟ ସାଇଡ଼୍ 2 2 ମିନିଟ୍ ଲେଖା ଛାଡ଼ିଦେବା ସିଝିବା ପାଇଁ ପୋଇପତ୍ର। ତା ସାଙ୍ଗେ ଦେଖନ୍ତୁ, ବରାର ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି ବରାର ଲୁକ୍। ଆପଣ ଥରେ ବନେଇକି ଖାଆନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରନ୍ତୁ କିପରି ଲାଗିଲା। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ବର୍ଷା ଦିନରେ ଏଇଭଳି ଚଟପଟା ଜିନିଷ ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ। ଆପଣ କେବେ ବନେଇକି ଖାଆନ୍ତୁ, ଅଣ୍ଡା ଆମଲେଟ୍କୁ ବି ଭୁଲିଯିବେ, ଏତେ ସ୍ୱାଦିଷ୍ଟ। ଆକୁ ପଖାଳ ସହିତ, ଗରମ ସହିତ, ଯେଉଁଥିରେ ଚାହିଁବେ ଆପଣ ଖାଇପାରିବେ। ସେମିତି ବି କରିକି ସ୍ନାକ୍ସ ଭଳିଆ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ତେଲ ପକାଇ ନେଲି। ସେହିପରି ଭାବରେ ମୁଁ ସେ ସବୁ ବରା ଗୁଡ଼ିକ କରିନେବି। ବର୍ତ୍ତମାନ ଦେଖନ୍ତୁ, ଆଉ ଦୁଇଟି ବରା ପକାଇଦେଲି। ତାକୁ ପୁଣି ସେଇଭଳି ପ୍ରୋସେସ୍ରେ ମୁଁ 2 ମିନିଟ୍ 2 ମିନିଟ୍ ଘୋଡ଼େଇକି ତାକୁ ଅଲଟପାଲଟ କରିକି ସେଇଭଳି ଲାଲ ଲାଲ କରିକି କରିବି। ତାପରେ ମୁଁ ଆପଣଙ୍କୁ ଚୁନା ପତ୍ରରେ କେମିତି ବରା କରାହୁଏ ଦେଖେଇବି। ମୁଁ ଆଜି ଦୁଇ ପ୍ରକାର ବରା ଦେଖେଇଛି, ଆପଣ କରିକି ଖାଇବେ ନିଶ୍ଚିତ। ମୋ ଭିଡ଼ିଓଟିକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍କିପ୍ ଯଦି କରିଯିବେ, ଆପଣ ଜାଣିପାରିବେନି ମୁଁ କେଉଁ ଭଳି ପ୍ରୋସେସ୍ରେ ସବୁ ଜିନିଷ କରୁଛି। ମୁଁ ବହୁତ କମ୍ ତେଲ ମସଲାରେ ସବୁ ଗାଁର ଜିନିଷ ଦେଖାଇବାକୁ ଚେଷ୍ଟା କରୁଛି, ଯେଉଁଗୁଡ଼ାକି ଆମର ଧୀରେ ଧୀରେ ଲୋପ ପାଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଦୁଇ ସାଇଡ଼ରୁ ପୁରା ରେଡ଼୍ ରେଡ଼୍ ହେଇକି ହେଇଛି, ମାଛ ଭଜା ଭଳି ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବାହାର କରିଦେଲି। ଏବେ ମୁଁ ଚୁନା ପତ୍ରରେ ବରା କରିକି ଦେଖେଇବି। ସେଇଭଳି ପ୍ରୋସେସ୍ରେ ତେଲ ପକାଇ ନେବି, ତାପରେ ବରା ପକାଇବି। ଯେତିକିଟି ବରା ଧରିବ ସେତିକିଟି ବରା ପକାଇବେ, ବେଶୀ ପକାଇବେନି, ଲାଗିଯିବ, ଲାଗିଗଲେ ଭାଙ୍ଗିଯିବ, ଭଲ ହେବନି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଚୁନା ପତ୍ରକୁ କେମିତି ସେ ବ୍ୟାଟରରେ ଗୋଳେଇ ଦେଇଛି ସବୁ ପକାଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ସାଇଜ୍ର ବରା, ଆପଣ ଚାହିଁଲେ ବଡ଼ ଛୋଟ ଯେଉଁ ସାଇଜ୍ରେ ଚାହିଁବେ ସେଇଭଳି ବରା କରି କରିପାରିବେ। ମୁଁ ଟିକେ ବଡ଼ ବଡ଼ ବରା କରିଦେଇଛି, ଯେହେତୁ ମୁଁ ବଡ଼ ପ୍ୟାନ୍ଟା ନେଇଛି, ମୁଁ ବଡ଼ ବଡ଼ ସାଇଜ୍ ବରା କରିଦେଇଛି। ଆପଣ ଚାହିଁଲେ ଛୋଟ ବଡ଼ ଯେଉଁଭଳି ଭାବରେ ସେପ୍ରେ ଚାହିଁବେ ଆପଣ କରିପାରିବେ। ଦେଖନ୍ତୁ, ଆକୁ ବି ସେହିପରି ଭାବରେ 2 ମିନିଟ୍ ଘୋଡ଼େଇ ନେଲି।
ବର୍ତ୍ତମାନ ଆକୁ ପୁଣି ସେହିପରି ଭାବରେ ଓଲଟେଇ ଦେବି। ଦେଖନ୍ତୁ, ଦୁଇ ସାଇଡ଼ରୁ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି, କେମିତି ଲାଲ ଲାଲ ହେଇଛି। ବରାକୁ ବିଲକୁଲ ବି ପୋଡ଼ିବାକୁ ଦେବେନି, ତାକୁ ମିଡ଼ିୟମ୍ ଆଞ୍ଚରେ କରିବେ। ଆଉ ନନଷ୍ଟିକ୍, ମୁଁ ଯେହେତୁ ନନଷ୍ଟିକ୍ କଢ଼େଇ ନେଇଛି, ମୁଁ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍କୁ ଇଏ କରୁଛି। ଆପଣ ଯଦି ଅଲଗା କୌଣସି ପାତ୍ରରେ କରିବେ, ତାକୁ ଠିକ୍ ସମୟରେ ଓଲଟେଇବେ, ନହେଲେ ପୋଡ଼ିଗଲେ ଭଲ ଲାଗିବନି। ବହୁତ ହି ସୁନ୍ଦର ଦେଖାଯାଉଛି ନା? ଖାଇବା ପାଇଁ ବି ଇଚ୍ଛା ହେଉଥିବ। ଆଉ ଏ ବହୁତ ଟେଷ୍ଟି ଆଉ ଚଟପଟା ବି। ବନେଇକି ଖାଆନ୍ତୁ। ମୋ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ରେସିପି ଗୁଡ଼ାକ ଭଲ ଲାଗିଲେ ଆପଣ ତାକୁ ସେୟାର କରନ୍ତୁ, ମୋତେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।